କେତେବେଳେ ଆମର ମତିଭ୍ରମ ହୋଇପାରେ। ବଳରାମ ଯାହାକୁ ସାଧାରଣ ବାନର ବୋଲି ଭାବୁଥିଲେ, ସିଏ ଜାଣିନଥିଲେ ଯେ ସ୍ୱୟଂ ପବନପୁତ୍ର ହନୁମାନ ପ୍ରକଟ ହୋଇଛନ୍ତି। ଏପରି ଭୁଲ ସାଧାରଣ ମଣିଷର ଅବଶ୍ୟ ହୋଇଥାଏ। କାହାର ଅଯଥାରେ ତିରସ୍କାର କରିବା ମାନବୀୟ ଗୁଣ ନୁହେଁ। ବଳବାନ ବ୍ୟକ୍ତି ନା ଗର୍ବ କରେ, ନା ଅହଙ୍କାର ପରି ବ୍ୟବହାର କରେ। ଯିଏ ସତରେ ବଳବାନ, ସିଏ ରାମଚନ୍ଦ୍ରଙ୍କ ପରି ଶାନ୍ତ, ସରଳ, ବିନୟୀ ରହେ। ଯିଏ ଯେତେ ବଡ଼ ଯୋଦ୍ଧା ହେଉଥାଉ ନା କାହିଁକି, ମନ ଭିତରେ ଛୋଟ ଅହଙ୍କାରଟିକୁ ଭଗବାନ କେବେ ବି ବରଦାସ୍ତ କରନ୍ତି ନାହିଁ, କାରଣ ସେ ସବୁବେଳେ ତାଙ୍କ ଭକ୍ତ ଉପରେ ନଜର ରଖିଥାନ୍ତି। ଟିକେ ଭୁଲ କଲେ ଠିକ୍ ବାଟକୁ ନେଇ ଆଣିଥାନ୍ତି। ପୃଥିବୀର ସମସ୍ତ ଜୀବ ପାଇଁ ଜନ୍ମ ଏବଂ ମୃତ୍ୟୁ ବିଧି ନିର୍ଦ୍ଦେଶିତ। ଯେଉଁ ବ୍ୟକ୍ତି ନିଜର ତଥା ଅନ୍ୟର ଶରୀରକୁ ନାଶ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କେବଳ ପ୍ରକୃତିର ବିରୁଦ୍ଧାଚରଣ ଏବଂ ନିୟତିର ଅପମାନ କରୁଛନ୍ତି। ଏକ ବୀର ପୁରୁଷ ଅନ୍ୟ ସମସ୍କନ୍ଦ ବୀରଙ୍କୁ ସମ୍ମାନ ଦେଖାଇବା ଉଚିତ। ମଦମତ୍ତ ହୋଇ ଯେକୌଣସି ବ୍ୟକ୍ତିଙ୍କ ଅପମାନ କରିବା ଅକ୍ଷମଣୀୟ ଅପରାଧ। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ କିଛି ନାହିଁ। ଦ୍ୱିତୀୟଟି ହେଲା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ସକାଳ ନିଦ ମଣିଷକୁ ଦୁର୍ବଳ କରିଦିଏ, ତେବେ ସଫଳତାର ଶିଖରରେ ପହଞ୍ଚିବାକୁ ଚାହୁଁଥିଲେ ଲୋକ କେବେ ବି ଡେରିଯାଏ ଶୋଇବାକୁ ରହେ ନାହିଁ। ସିଏ ଆଗକୁ ବଢ଼େ ଯିଏ ସୂର୍ଯ୍ୟଙ୍କ ଠାରୁ ଆଗରୁ ଉଠେ, ମାତ୍ର ସିଏ ପଛରେ ରହିଯାଏ ଯିଏ ସୂର୍ଯ୍ୟଙ୍କ ଉଇଁବା ପରେ ଉଠେ। ଲୋକଙ୍କ ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ, ଯେତେବେଳେ ତାଙ୍କ ଜୀବନ ଆମର ସମସ୍ତ ଆବଶ୍ୟକତା ଶେଷ ହୋଇଯାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।